ଆହୁରି ଜୋରେ ଚିତ୍କାର କରନ୍ତି।
ମୁଁ ଗରିବ ଝିଅଟେ, ପାଠ ପଢିବା ପାଇଁ ସହରକୁ ଆସିଥିଲି। ମୋ ହାତ ଯୋଡୁଛି, ଦୟାକରି ତମେ ମତେ ଛାଡ଼ିଦିଅ।
ଅଧିକ ରାଗିଲେ ଡାହାଣ କୁକୁରଠୁ ଆହୁରି ଭୟଙ୍କର ହେଇଯା। ଏଇ ତୋ ଭଳି ଗୋଟେ ସୁନ୍ଦରୀ ଝିଅ ମିଳିବା ଭାଗ୍ୟର କଥା। ସମସ୍ତେ ଜାଣନ୍ତି ମୁଁ ଗୋଟେ ଅନ୍ଧ, କିନ୍ତୁ ରାତି ହେଲେ ମୁଁ ସବୁ ଦେଖିପାରେ। ତାପରେ ସ୍ୱପ୍ନ, ସ୍ୱପ୍ନ ସରିଗଲା ପରେ ଟାର୍ଗେଟ। ଆଉ ଯୋଉମାନେ ମୋରି ସ୍ୱପ୍ନକୁ ଆସନ୍ତି, ସେଇମାନେ ହିଁ ମୋରି ଟାର୍ଗେଟ ହେଇଥାନ୍ତି। ବିନା ସ୍ୱପ୍ନରେ ମୁଁ କାହାର ଅନିଷ୍ଟ କରେ ନା କି ସ୍ୱପ୍ନ ସୁନ୍ଦରୀ କି ଜାଣେ ନା। କାହିଁକି ତୁ ମତେ ଏତେ ହଇରାଣ କରୁଛୁ କହିଲୁ? ମୁଁ କିଛି ବୁଝିପାରୁନି।
ତମେ ମୋର ଏତେ ବଡ଼ ସର୍ବନାଶ କଲଣି, ମତେ ଛାଡ଼ିଦିଅ।
ଏଇ, ଓ ଚନ୍ଦ୍ରଗୁପ୍ତ ପାଇକିରାୟ, ଏ ସହରରେ ସମସ୍ତେ ମତେ ସମ୍ମାନ ଦିଅନ୍ତି, ଏମିତିକି ନେତା, ମନ୍ତ୍ରୀ, ପ୍ରଶାସନ ସମସ୍ତେ। ଜାଣିପାରନ୍ତିନି ମୁଁ ଗୋଟେ ଦୁଷ୍ଟ ଲୋକ। ରାତି ହେଲେ ଦୁଷ୍ଟାମି କରିବାଟା ମୋ କାମ। ଗୁରୁବାର ସଂକ୍ରାନ୍ତି ଦିନ ତୋ ଭଳି ଗୋଟେ ସୁନ୍ଦରୀ ଝିଅ ମିଳିବା ଭାଗ୍ୟର କଥା।
ତମେ ମୋର ଏତେ ବଡ଼ ସର୍ବନାଶ କରିଦେଲ। ମୁଁ ତମକୁ ଛାଡ଼ିବିନି। ଏ କଥା ମୁଁ ପୋଲିସକୁ ଜଣେଇଦେବି। ହଁ, ମୁଁ ପୋଲିସକୁ ଜଣେଇଦେବି।
ପାଟି କରେ ନା, ପାଟି କରି କିଛି ଲାଭ ନାହିଁ। ତୋ ଭଳି ଗୋଟେ ସୁନ୍ଦରୀ ଝିଅକୁ ମୁଁ ତୋ ଦେହରୁ ମାଂସ ବାହାର କରି ତୋତେ ମୁଁ କଙ୍କାଳ କରିଦେବି।